ରାଜ୍ୟ କୁଡୁମୀ ଅଧିକାର ସମାବେଶ ଆସନ୍ତା 26 ତାରିଖରେ ବାରିପଦାଠାରେ ଅନୁଷ୍ଠିତ ହେବ। ଏହି ସମାବେଶରେ ମୁଖ୍ୟ ଉଦ୍ଦେଶ୍ୟ 36ଟି କୁଡୁମୀ ସଂଗଠନର ସେମାନଙ୍କୁ ଆଦିବାସୀ ମାନ୍ୟତା ପ୍ରଦାନ ପାଇଁ ମିଳିତ ଭାବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା। ଏହି ଉଦ୍ଦେଶ୍ୟରେ ଆଜି କରଞ୍ଜିଆ ପୂର୍ତ୍ତ ବଙ୍ଗଳାଠାରେ କୁଡୁମୀ ମହାସଭାର ସଭାପତି ଅଧ୍ୟାପକ ଗୋପବନ୍ଧୁ ମହାନ୍ତ, ଉପଦେଷ୍ଟା ଆଇନଜୀବୀ ଅବନୀ ମହାନ୍ତ ଏବଂ ରାଜ୍ୟ କୁଡୁମୀ ଅଧିକାରୀ ସମାବେଶର ମହାସଭା ସଂଯୋଜକ ଛୋଟେଲାଲ ମହାନ୍ତ ଏବଂ କୁଡୁମୀ ସେନା ରାଜ୍ୟ ସଭାପତି ଦିବ୍ୟ ସିଂ ମହାନ୍ତ ଉପସ୍ଥିତ ରହି ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶାର 26 ଲକ୍ଷ କୁଡୁମୀ ସମ୍ପ୍ରଦାୟର ସାମାଜିକ, ଅର୍ଥନୈତିକ, ରାଜନୈତିକ ଏବଂ ସାଂସ୍କୃତିକ ଉନ୍ନତିରେ ବାଧକ ଥିବା ଆଦିବାସୀ ମାନ୍ୟତାରୁ ବାରଣ ବୋଲି ଉପସ୍ଥିତ ନେତୃମଣ୍ଡଳୀ କହିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଘନଶ୍ୟାମ ମହାନ୍ତ, ଆଶିଷ କୁମାର ମହାନ୍ତ, ଦେବେନ୍ଦ୍ର ମହାନ୍ତ, ବିଦ୍ୟାଧର ମହାନ୍ତ, କୃପାସିନ୍ଧୁ ମହାନ୍ତ, ଖଗେଶ୍ୱର ମହାନ୍ତ ଓ ବନମାଳୀ ମହାନ୍ତ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ଉପସ୍ଥିତ ନେତୃମଣ୍ଡଳୀ ସେମାନଙ୍କର ଏ ଲଢ଼େଇରେ ସାମ୍ବାଦିକମାନଙ୍କ ସହଯୋଗ କାମନା କରିଥିଲେ। ପରିଶେଷରେ ମଦନ ମୋହନ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
କୁଡ଼ୁମୀ ମହାନ୍ତ ମହାସଭାର ମୁଁ କୋଷାଧ୍ୟକ୍ଷ ଏବଂ ଏ ଯେଉଁ ସମ୍ମିଳନୀ ହେବ ତାର ମୁଁ ସଂଯୋଜକ ଦାୟିତ୍ୱରେ ଅଛି। ମୋ ସାଙ୍ଗରେ ଆସିଛନ୍ତି ଆମର କୁଡ଼ୁମୀ ମହାନ୍ତ ମହାସଭାର ସଭାପତି ଅଧ୍ୟାପକ ଗୋପବନ୍ଧୁ ମହାନ୍ତ, ଉପଦେଷ୍ଟା ଆଡ଼ଭୋକେଟ୍ ଅବନୀ କୁମାର ମହାନ୍ତ ଏବଂ ମୋର ସାନ ଭାଇ ଓଡ଼ିଶା କୁଡ଼ୁମୀ ସେନାର ସଭାପତି ଦିବ୍ୟ ସିଂ ମହାନ୍ତ ମହୋଦୟ। ଏମାନେ ସବୁ ଆମେ ଆସିଛୁ। ଆସନ୍ତା ଫେବୃଆରୀ 26 ତାରିଖ ଦିନ ବାରିପଦା ଛଉ ପଡ଼ିଆରେ କୁଡ଼ୁମୀ ଅଧିକାର ଏବଂ ସାଂସ୍କୃତିକ ମହାସମାବେଶ ଅନୁଷ୍ଠିତ ହେବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର 25 ଲକ୍ଷ କୁଡ଼ୁମୀ ଭାଇ ଭଉଣୀମାନଙ୍କୁ ମୁଁ ସନ୍ଦେଶ ଦେବା ପାଇଁ ଚାହୁଁଛି, ନିମନ୍ତ୍ରଣ କରିବା ପାଇଁ ଚାହୁଁଛି। ଆପଣମାନେ ଲକ୍ଷ ଲକ୍ଷ ସଂଖ୍ୟାରେ, କିନ୍ତୁ ଆମେ ଡାକରା ଦେଇଛେ ଯେମିତି ହଜାରେ ମାଦଳ ବାଜିବ, ଲକ୍ଷେ କୁଡ଼ୁମୀ ମା ଭଉଣୀ ନିଜର ସାଂସ୍କୃତିକ ପରିଚୟ ଦେବେ, ଝୁମ ନୃତ୍ୟ କରିବେ। ତେଣୁ ଆପଣମାନେ ଆସନ୍ତୁ ଏବଂ ବହୁ ସଂଖ୍ୟାରେ ଯୋଗଦାନ କରନ୍ତୁ।
ମହାସମାବେଶ ହେବ ବାରିପଦାରେ ଯେଉଁ ଫେବୃଆରୀ 26 ତାରିଖ ଦିନ। ଏଇଠି ଆକ୍ଚୁଆଲି ଆମର ଏକତାଟା ଆମେ ଦେଖାଇବା ପାଇଁ ଏଇଟା ସମାବେଶ କରୁଛୁ। ସରକାର ଯେଉଁ କହୁଛନ୍ତି ଡିମ୍ଡିମ୍ ପିଟୁଛନ୍ତି କୁଡ଼ମୀ ଜାତି ଏକ ନାହିଁ, କିନ୍ତୁ ଆମେ ଏଇଠି ସେଇଟା ଭୁଲ ପ୍ରମାଣିତ କରିବା ପାଇଁ ଚାହୁଁଛୁ ଯେ କୁଡ଼ମୀ ଜାତି ଏକ ଅଛି ଏବଂ ଯେତେ ବି ସଂଗଠନ ଅଛି ସମସ୍ତେ ଏକଜୁଟ ଆମେ ଅଛୁ। ସେଇ ଉଦ୍ଦେଶ୍ୟ ନେଇକି ଏଇ ସମାବେଶ ହେଉଛି। ଏଇଠି ଯେତେ ଓଡ଼ିଶାରେ ସଂଗଠନ ଅଛି, ସବୁ ସଂଗଠନର ମୁଖ୍ୟମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଏବଂ ସମସ୍ତ ମା ଭଉଣୀମାନଙ୍କୁ ପ୍ରତ୍ୟେକ ଘରୁ ଯେମିତି ଆସିବେ ମା ଭଉଣୀ, ହଜାରେ ମା ଦଳ ଏବଂ ଲକ୍ଷେ ଲୋକ ମିନିମମ୍ ସେଇ ସମାବେଶରେ ଯୋଗ ଦେବେ। ସେଇ ଉଦ୍ଦେଶ୍ୟ ନେଇକି ଏହି ସମାବେଶ କରାହେଇଛି ଏବଂ ସରକାରଙ୍କ ଉପରେ ଗୋଟେ ଆମେ ଚାପ ସୃଷ୍ଟି କରିବୁ ଏ ମାଧ୍ୟମରେ ଯେ ଆମେ ଏକ ହେଇଗଲୁଣି। ଏହାପରେ ଆହୁରି ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ଅଛି, କିନ୍ତୁ ଏଇଠି ପ୍ରଥମ ଆମର ଶକ୍ତିଟା ଆମେ ଦେଖାଇବା ପାଇଁ ଆମେ ଚାହୁଁଛୁ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।